ମ୍ୟାରି ଖ୍ରୀଷ୍ଟମାସ। ସବୁ ପର୍ବପର୍ବାଣୀକୁ ଆମେ ହ୍ୟାପି ଲଗେଇ ୱିଶ୍ କରୁ, Happy New Year, Happy Diwali, Happy Dussehra, Happy birthday। କିନ୍ତୁ ଖ୍ରୀଷ୍ଟମାସକୁ ଆମେ ମ୍ୟାରି ଖ୍ରୀଷ୍ଟମାସ ବୋଲି କାହିଁକି ୱିଶ୍ କରୁ? ହ୍ୟାପି ଖ୍ରୀଷ୍ଟମାସ ବି ଆମେ କହୁ, ହ୍ୟାପି ଖ୍ରୀଷ୍ଟମାସ ବି କିଛି ଭୁଲ ନୁହେଁ, କିନ୍ତୁ ମ୍ୟାରି ଖ୍ରୀଷ୍ଟମାସ କହିବାର କାରଣ କ'ଣ? ଦୁଇଟି କାରଣ ମୁଁ ଆପଣଙ୍କୁ ଆଜି କହିବି। ପ୍ରଥମତଃ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବର୍ଥଡେ ଥାଏ 25 ଡିସେମ୍ବରରେ, ଯାହାକୁ ଆମେ ଖ୍ରୀଷ୍ଟମାସ ଭାବେ ପାଳନ କରିଥାଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମା ଯିଏ ଥିଲେ ମରିୟମ, ତାଙ୍କୁ ମ୍ୟାରି ବୋଲି ବହୁତ ଜଣ ଡାକୁଥିଲେ, ସେଥିପାଇଁ ମ୍ୟାରି ଖ୍ରୀଷ୍ଟମାସ। ଏବଂ ଦ୍ୱିତୀୟଟିରେ ଜଣେ ଇଂରାଜୀ ରାଇଟର ଥିଲେ, ଯିଏ ଗୋଟେ ବହି ଲେଖିଥିଲେ। ବହିଟିର ନାଁ ଥିଲା ଏ ଖ୍ରୀଷ୍ଟମାସ କ୍ୟାରୋଲ। ସେଇ ଖ୍ରୀଷ୍ଟମାସ କ୍ୟାରୋଲ ବହିଟିରେ ବହୁତ ଥର ମ୍ୟାରି ନାଁଟି ଉଚ୍ଚାରଣ କରାଯାଇଥିଲା, ମେରି ନାଁଟି ସେଠି ଲେଖାଯାଇଥିଲା। ସେଥିପାଇଁ ମ୍ୟାରି ଖ୍ରୀଷ୍ଟମାସ ବୋଲି ୱିଶ୍ କରାଯାଏ 25 ଡିସେମ୍ବରରେ ଆମେ ପରସ୍ପରକୁ।